ମୁଁ ତୁମକୁ କିଛି କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଦେବ ଜିକେରୁ। ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠି ଥିଲା?
କଟକ।
ଭୁବନେଶ୍ୱର କେବେଠାରୁ ଓଡ଼ିଶାର ରାଜଧାନୀ ହେଲା?
1948 ମସିହା।
Very good. ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ କ'ଣ?
ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ ମେଘନାଦ ପ୍ରାଚୀର।
କେଉଁଠି ଅଛି ମେଘନାଦ ପ୍ରାଚୀର?
ପୁରୀରେ।
ପୁରୀରେ। ଓଡ଼ିଶାର ବୃହତ୍ତମ ଦୁର୍ଗଟି କିଏ?
ଓଡ଼ିଶାର ବୃହତ୍ତମ ଦୁର୍ଗବାଟି ବାରବାଟୀ ଦୁର୍ଗ।
Very good. ଓଡ଼ିଶାର ସର୍ବପୁରାତନ କଲେଜର ନାମ କ'ଣ?
Ravenshaw college.
ଓଡ଼ିଶାର ବୃହତ୍ତମ ଶିଳ୍ପକେନ୍ଦ୍ର ଭାବେ କିଏ ପରିଚିତ?
ରାଉରକେଲାରେ ଥିବା ଇସ୍ପାତ କାରଖାନା।
ଓଡ଼ିଶାର କେଉଁ ବନ୍ଦର ଦେଇ ବିଦେଶ ଲୁହାପଥର ରପ୍ତାନି କରାଯାଏ?
ପାରାଦୀପ।
ଓଡ଼ିଶାର ହାଇକୋର୍ଟ କେବେ ଓ କେଉଁଠାରେ ସ୍ଥାପିତ ହୋଇଥିଲା?
ଓଡ଼ିଶାର ହାଇକୋର୍ଟ 1947 ମସିହା
ଜୁଲାଇ।
ଜୁଲାଇ 29 ତାରିଖ ଦିନ କଟକଠାରେ।
29 ତାରିଖ କଟକଠାରେ। ଓଡ଼ିଶାର ବୃହତ୍ତମ ପାଠାଗାରର ନାମ କ'ଣ?
ରେଭେନ୍ସା କଲେଜ କନିକା ପାଠାଗାର।
ରେଭେନ୍ସା କଲେଜ ଥିବା କନିକା ପାଠାଗାର। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି?
ପାରାଦୀପ। ଚିଲିକା।
ଚିଲିକା, very good. ବିଶ୍ୱର ପ୍ରଥମ ଧଳାବାଘ ସଫାରି ଆମ ରାଜ୍ୟରେ କେଉଁଠାରେ ଅବସ୍ଥିତ?
ନନ୍ଦନକାନନ।
Very good. Khordha ଜିଲ୍ଲାର ଉଷ୍ମ ପ୍ରସ୍ରବଣ ନାମ କ'ଣ?
ଅତ୍ରି।
ଓଡ଼ିଶାର କେଉଁଠାରେ ଏକ ସାମରିକ ବିମାନ ଘାଟି ରହିଛି?
ସାମରିକ ବିମାନ ଘାଟି?
ହଁ।
ଚାନ୍ଦିପୁର। ଚାନ୍ଦିପୁର।
କୁହ କୁହ।
ଚିଲିକା।
ହଁ।
ସାମରିକ।
ଚୌଦ୍ୱାର ତ? ଓକେ। ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେବେ ଓ କେଉଁଠାରେ ହୋଇଥିଲା? ହଁ, ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେବେ ଓ କେଉଁଠାରେ ହୋଇଥିଲା?
ଓଡ଼ିଶାର
ଆକାଶବାଣୀ କେନ୍ଦ୍ର କେବେ ଓ କେଉଁଠାରେ ହୋଇଥିଲା?
1947 ମସିହା। ଜାନୁଆରୀ।
ହଁ, 1948 କୁହ, ତାପରେ କେଉଁଠି ହେଇଥିଲା?
କୋଉଠି? କଟକ।
କଟକରେ, ଭେରି ଗୁଡ୍। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ?
ଓଡ଼ିଶା।
ଓଡ଼ିଶା। ହଁ, ଓଡ଼ିଆ।
ସାର୍, ମୁଁ କହିବି। ଓଡ଼ିଶୀ।
ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ପରା କହୁଛି। ଓଡ଼ିଶାର କେଉଁଠାରେ ଏକ କ୍ଷେପଣାସ୍ତ୍ର ଓ ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର ଅଛି?
ଚାନ୍ଦିପୁର।
Chandipur, very good.